ଖୋଲା ବଜାରରୁ ଋଣ କରିବାକୁ ଓଡ଼ିଶାକୁ ମିଳିଲା କେନ୍ଦ୍ରର ଅନୁମତି। ଆଣିପାରିବେ 2858 କୋଟିର ଋଣ। ପୁଞ୍ଜି ଅଭାବ ପୂରଣ ପାଇଁ ଦୁଇଟି ବିକଳ୍ପ ଦେଇଥିଲେ ବିଭିନ୍ନ ରାଜ୍ୟ। ଜିଡିପିର 0.5% ଅତିରିକ୍ତ ଋଣ ସଂଗ୍ରହ ପାଇଁ କେନ୍ଦ୍ରର ଅନୁମତି। କଟକ ସହରରେ ଲଜ୍ଜା। ଘର ଛାଡ଼ି ପଳାଉଥିବା ନାବାଳିକାକୁ ଆଶ୍ରୟ ଆଳରେ 22 ଦିନ ଧରି ବନ୍ଦ ଘରେ ଦୁଇ ଯୁବକଙ୍କ ଦୁଷ୍କର୍ମ ଅଭିଯୋଗ। ଉଦ୍ଧାର କଲା ପୋଲିସ। ଥାନାରେ ଚାଇଲ୍ଡ ଲାଇନ୍ର ଏତଲା ପରେ ମାମଲା ରୁଜୁ। ଶୀର୍ଷ ଛୁଇଁବା ପରେ ରାଜ୍ୟରେ ଖସି ଚାଲିଛି କରୋନା ସଂକ୍ରମଣ ଗ୍ରାଫ। ହେଲେ ମୃତ୍ୟୁରେ ନାହିଁ ବ୍ରେକ୍। କେବଳ ଅକ୍ଟୋବରରେ ଗଲାଣି 215 ଜୀବନ। ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟଙ୍କ ଶୀତ ଋତୁ ୱାର୍ଣ୍ଣିଂ। କହିଲେ, ସତର୍କ ନହେଲେ ବୃଥା ଯିବ ସବୁ ଚେଷ୍ଟା। ଗଞ୍ଜେଇ ଓ ଅଫିମ ଚାଷକୁ ଠାବ କରୁଛି ଇସ୍ରୋ ସାଟେଲାଇଟ୍। ଡିଜିପି ଅଭୟଙ୍କ ସୂଚନା, ଆଗ ଅପେକ୍ଷା ସହଜ ହେଉଛି କାର୍ଯ୍ୟାନୁଷ୍ଠାନ। ଏବର୍ଷ ଜବତ ହେଲାଣି 1054 କ୍ୱିଣ୍ଟାଲ ଗଞ୍ଜେଇ। ନିଶା ବିରୋଧୀ ଡ୍ରାଇଭ୍ ପାଇଁ ତିନି ଜିଲ୍ଲାର ଏସ୍ପିଙ୍କୁ ପ୍ରଶଂସା। ଆସନ୍ତା 28ରେ ଲଦାଖ ଯିବ ସଂସଦୀୟ ପବ୍ଲିକ ଆକାଉଣ୍ଟ କମିଟି। ଏଲ୍ଏସିରେ ମୁତୟନ ସୈନ୍ୟଙ୍କୁ ମିଳିଛି କି ନାହିଁ ଆବଶ୍ୟକୀୟ ସୁବିଧା କରିବ ଯାଞ୍ଚ। ଶୀତ ପୋଷାକ, ରାସନ ଓ ଅନ୍ୟ ସାମଗ୍ରୀ ପର୍ଯ୍ୟାପ୍ତ ନଥିବା ଦର୍ଶାଇଥିଲେ ସିଏଜି। ରାଜ୍ୟରେ ପୂଜାସ୍ଥଳ ଖୋଲିବା ନେଇ ମହାରାଷ୍ଟ୍ର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମୁହାଁମୁହିଁ। ଜଣେ ସଚ୍ଚା ହିନ୍ଦୁ ଭାବେ ମନ୍ଦିର ଖୋଲିବାକୁ ଅନୁମତି ଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟପାଳ କୋଶିଆରୀ। ଉଦ୍ଧବ କହିଲେ, ଦରକାର ନାହିଁ ହିନ୍ଦୁତ୍ୱ ସାର୍ଟିଫିକେଟ୍। କରୋନା ଯୋଗୁଁ ସାଂଘାତିକ ପ୍ରଭାବିତ ଦେଶରେ ଶିକ୍ଷା ଓ ଅର୍ଥନୀତି। ବିଶ୍ୱବ୍ୟାଙ୍କର ଆଖି ତରାଟିଲା ଭଳି ତଥ୍ୟ। ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପ୍ରାୟ 29 ଲକ୍ଷ କୋଟିରୁ ହେବ ଅଧିକ କ୍ଷତି। 55 ଲକ୍ଷରୁ ଅଧିକ ପିଲା ଅଧାରୁ ପାଠ ଛାଡ଼ିବା ଆଶଙ୍କା। ଏବଂ ଆନ୍ଧ୍ର ଉପକୂଳ କାକିନାଡ଼ାରେ ସ୍ଥଳଭାଗ ଛୁଇଁଲା ଡିପ୍ ଡିପ୍ରେସନ। ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତାକାଲି ଯାଏ ପ୍ରବଳ ବର୍ଷିବା ନେଇ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।